ପାଖେଇ ଆସୁଛି ବାତ୍ୟା ଦାନା, ଯାହାକୁ ନେଇ ଆଜିର ପରିବା ଦର କ'ଣ ରହିଛି ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମେ ପହଞ୍ଚି ଆଜି ଗଞ୍ଜାମ ଜିଲ୍ଲାର ପୋଲସରା ପରିବା ବଜାର। ଇଏ ହେଉଛି ପୋଲସରା ପରିବା ବଜାର। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବହୁ ଗ୍ରାହକ ଆସିଛନ୍ତି, ପରିବା କିଣୁଛନ୍ତି ଏବଂ କିଭଳି ଦରଦାମ ରହିଛି ସେ ବିଷୟରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆପଣ ବାଇଗଣ କିଣୁଛନ୍ତି, ଆପଣ ବାଇଗଣ କିଣୁଛନ୍ତି, କ'ଣ ଦରଦାମ ରହିଛି ଆଜ୍ଞା? କେମିତି ବାଇଗଣ ଦେଖୁଛନ୍ତି, କେତେ ଲେଖେ ରେଟ୍ ଦେଇଛନ୍ତି?
ଆଜ୍ଞା, 40 ଟଙ୍କା ଲେଖେ କେଜି ବର୍ତ୍ତମାନ ରେଟ୍ ଚାଲିଛି। 70 ଟଙ୍କା ପୂର୍ବ ରେଟ୍ ଥିଲା, ବର୍ତ୍ତମାନ 40 ଟଙ୍କାରେ ଦଉଛନ୍ତି। ବାଇଗଣ ମିଡ଼ିୟମ ଟାଇପ୍ର ଅଛି ଆଜ୍ଞା, ଭଲ ଅଛି।
ଆଉ ଆପଣ ପୋଟଳ କିଣୁଛନ୍ତି, କ'ଣ ଦରଦାମ କିଣିଲେ?
ହଁ ଆଜ୍ଞା, ପୋଟଳ ବର୍ତ୍ତମାନ 60 ଟଙ୍କା କେଜି, ମରିଚ 80 ଟଙ୍କା, 100 ଟଙ୍କା, ଏମିତି ଦୁଇ ତିନି ପ୍ରକାର ଦାମ ଅଛି ଆଜ୍ଞା।
କୋଉ ପରିବା ଶସ୍ତା ରହିଛି ଆଜ୍ଞା?
କ'ଣ ଆଜ୍ଞା, ଆମେ ଗରିବ ଲୋକ ପାଇଁ କ'ଣ ଶସ୍ତା ଅଛି ଆଜ୍ଞା? ସବୁ ତ ସେମିତି ରେଟ୍, ଆଉ ଶସ୍ତା ବର୍ତ୍ତମାନ କିଛି ନାହିଁ।
ତେବେ ଆମେ ସିଧାସଳଖ ଆଲୋଚନା କରିବା। ଆମେ ବର୍ତ୍ତମାନ ଯୋଉ ଏଠାରେ ରହିଛନ୍ତି ପରିବା ଦୋକାନୀ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଦେଖିପାରୁଥିବେ ଦେଶୀ କାଙ୍କଡ଼ ରହିଛି ଏବଂ ଗାଜର ରହିଛି, ଟମାଟର ରହିଛି, ବାଇଗଣ ରହିଛି, ପୋଟଳ, କୋବି, ବିନ୍ସ, ଲଙ୍କା, ବିଭିନ୍ନ ପରିବା ଏଠାରେ ରହିଛି। ତେବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଦୋକାନର ଦରଦାମ କ'ଣ ରହିଛି? ବିଭିନ୍ନ ପରିବା ଆପଣ ରଖିଛନ୍ତି, କେତେ ଲେଖେ ବିକୁଛନ୍ତି, କ'ଣ ରହିଛି? ବାଇଗଣ କ'ଣ ରେଟ୍ ରଖିଛନ୍ତି?
ବାଇଗଣ 40 ଟଙ୍କା।
ଆଉ ଅନ୍ୟାନ୍ୟ ପରିବା କଥା କୁହନ୍ତୁ।
କଟି 40, ଟମାଟୋ 50, ତୋଡ଼ା 40, ଆଉ କାଙ୍କଡ଼ 70 ଟଙ୍କା, ଦେଶୀ କାଙ୍କଡ଼, ଆଉ ଆଳୁ 30 ଟଙ୍କା।
ଆଉ ଅନ୍ୟାନ୍ୟ ପରିବା ଯୋଉ କଦଳୀ?
ବନ୍ଧା 40 ଟଙ୍କା, କଦଳୀ 40, ଆଉ ବିନ୍ସ 80 ଟଙ୍କା। ଆଉ କ'ଣ କହୁଛନ୍ତି?
ଗ୍ରାହକ ଆସୁଛନ୍ତି କିଣିବା ପାଇଁ, କେତେ ଖୁସି ରହୁଛନ୍ତି ଗ୍ରାହକ କିଣିଲା ସମୟରେ?
ଆସୁଛନ୍ତି। ମୁଁ ଖୁସି ଏମିତି ଆଉ।
ଅସନ୍ତୋଷ ପ୍ରକାଶ କରୁଛନ୍ତି?
ହଁ। ଏମିତି ରେଟ୍ ବାଟ ଅଧିକ ଟିକେ ହେଇଯାଉଛି।
ଅଧିକ ରେଟ୍ ରହିଛି ଏବଂ ଅଧିକ ଦରଦାମ ରହିଥିବା ହେତୁ ଗ୍ରାହକ ଗୋଟେ ପଟେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଥିବା କଥା ଦୋକାନୀ କହୁଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା। ଦେଖିପାରୁଥିବେ ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ପରିବା ରହିଛି, ଫୁଲକୋବି ରହିଛି, ଲାଉକି ରହିଛି ଏବଂ ସାରୁ ରହିଛି, ବିଭିନ୍ନ ପରିବା ମଧ୍ୟ ରହିଛି। ତେବେ ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଭାଇ, ଆପଣଙ୍କର ଏଇ ଯୋଉ ପରିବା ଦୋକାନର କଣ ସବୁ ଦରଦାମ ରହିଛି, କେମିତି ବିକ୍ରୟ କରୁଛନ୍ତି ଆଜ୍ଞା? ଗ୍ରାହକ ମାନେ ଆସୁଛନ୍ତି, କଣ କହିବେ ଆଜ୍ଞା? ଗ୍ରାହକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆପଣ ପରିବା କିଣିବାକୁ ଆସିଛନ୍ତି, ତେବେ ପରିବାର ଦର ଆଜି କେମିତି ଦେଖୁଛନ୍ତି?
ଦର ତ ଅଧିକ ରେଟ୍ ଅଛି ଆଜ୍ଞା। ଆଉ ପରିବା ସେମିତି କିଣି ନେଉଛୁ, ଆଉ ଯାହା ଏମିତି ପୋଷେଇବ ତାହା ସେମିତି ନେଉଛୁ ଆଉ।
କେତେ ଟଙ୍କାର ପରିବା କିଣିଲେ ବ୍ୟାଗ ଭର୍ତ୍ତି ହେଉଛି?
ଆଜ୍ଞା, ପରିବା ତ 500 ଟଙ୍କାର କିଣିବ ବୋଲେ ବ୍ୟାଗ୍ ଭର୍ତ୍ତି ହେଉଛି ବର୍ତ୍ତମାନ।
ତେବେ କେତେ ଟଙ୍କା ତଳକୁ ପରିବା ନାହିଁ ଆପଣଙ୍କ?
ମାର୍କେଟ ତ ଅଛି 30ରୁ ଉପରେ ଅଛି।
ସବୁ ପରିବା 30ରୁ ପାର।
ପାର।
ସାଧାରଣ ଲୋକଟିଏ ଯଦି ପରିବା କିଣେ, ତାହେଲେ ତାକୁ କେମିତି ଲାଗୁଛି?
ତାକୁ ତ ବହୁତ କଷ୍ଟ ଲାଗୁଛି, ସେଇ ତ ନେଇପାରିବନି ଅତି। ଆମେ ଏବେ କିଲୋ ନେବା କଥା, ସେ ଗୋଟେ ପାଉଟା ଅଧ କିଲୋ ନେଇ ଖାଇବ।
ତେବେ ଏଇ ଯୋଉ ଦରଦାମ ବୃଦ୍ଧିକୁ ନେଇ ଆପଣ କେତେ ଖୁସି ରହିଛନ୍ତି ଆଜିର ଏଇ ଦରଦାମ ବୃଦ୍ଧି?
ଯାହା ଖୁସି ଅଛୁ, ଆଉ କ'ଣ, ଏମିତି ନେବାକୁ ପଡ଼ିବ, ଖାଇବାକୁ ପଡ଼ିବ, ସେତିକି ଆଉ।
ସନ୍ତୁଷ୍ଟ ଅଛନ୍ତି ନା ଅସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ଅଛୁ।
ତେବେ ଦେଖୁଥିଲେ ଯେଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ସାଧାରଣ ଲୋକଟା ପାଇଁ ଆଜି ପରିବା ଦର ଆକାଶ ଛୁଆଁ ରହିଛି ଏବଂ ସେମାନେ କିଣିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଆମେ ପାଲିରେ ପହଞ୍ଚିଛେ। ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଆଳୁ, ପିଆଜ, ଯୋଉ ରସୁଣ ବିଭିନ୍ନ ସବୁ ରଖିଛନ୍ତି, ଏଇ ୟାର ଦରଦାମ ସବୁ କଣ ରହିଛି?
ରସୁଣ ମିଡ଼ିୟମ ରସୁଣଟା ଅଛି 260 ଟଙ୍କା କେଜି। ପିଆଜ ବଡ଼ ପିଆଜ 60 ଟଙ୍କା, ଛୋଟ ପିଆଜ 40, 45।
ତେବେ ଆଳୁର ତ ଆଳୁ ରେଟ୍ କଣ ରହିଛି?
ଆଳୁ କାଲି ଯାହା ରେଟ୍ ଥିଲା ପ୍ୟାକେଟ୍ ରେଟ୍, ଆଜି ପ୍ୟାକେଟ୍ 100 150 ଟଙ୍କା ବୃଦ୍ଧି ହେଇଛି।
ବୃଦ୍ଧି ହେଇଛି।
କାଲି ଯୋଉ ଆଳୁଟା ଥିଲା 1120, 1150, ସେ ଆଳୁ ଆଜି 1320 ଟଙ୍କା, 1370 ଟଙ୍କା ଏମିତି ବୃଦ୍ଧି ହେଇଛି।
ତେବେ କିଲୋ ପିଛା କଣ ବିକ୍ରି କରାଯାଉଛି?
କାଲି ବିକା ହଉଥିଲା 30 ଟଙ୍କା, ଆଜି 34 ଟଙ୍କା, 35 ଟଙ୍କା ବିକ୍ରି ହଉଛି।
କାଲିଠାରୁ 5 ଟଙ୍କା ବଢିଛି।
ହଁ, 3 ଟଙ୍କା 4 ଟଙ୍କା ବଢିଛି।
ଆଉ ଅନ୍ୟ ପରିବା କଥାରେ କଣ ବଢିଛି ଆଜ୍ଞା?
ପନିପରିବା ବାଇଗଣ ରେଟ୍ ଅଧିକ ଥିଲା, ଏବେ ରେଟ୍ କମିଛି। ଆଉ ଟମାଟୋ ପ୍ରାୟ ସେମ୍ ଅଛି ରେଟ୍, ଆଉ ପ୍ରାୟ ସେମ୍ 30।
ଟମାଟୋ କେତେ ଅଛି ଆଜ୍ଞା?
ଟମାଟୋ 60, 50।
ତେବେ ଦେଖୁଥିଲେ ଆମେ ଯେଭଳି ଭାବେ ବଡ ବ୍ୟବସାୟୀଙ୍କ ଠାରୁ ଆମେ ଜାଣିବାକୁ ପାଉଥିଲେ ଯେ ଗତକାଲି ଆଳୁର ରେଟ୍ ଯାହା ରହିଥିଲା କିଲୋ ପିଛା, ଆଜି ବର୍ତ୍ତମାନ 5 ଟଙ୍କା ବୃଦ୍ଧି ପାଇଥିବା ବେଳେ ଅନ୍ୟ ପରିବାର ଦରଦାମ ହ୍ରାସ ପାଇନି, ଯେଉଁ ଦରଦାମ ରହିଥିଲା ତାହା ହିଁ ରହିଥିବା କଥା ବଡ ବ୍ୟବସାୟୀ କହୁଛନ୍ତି। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।